ନମସ୍କାର ଦର୍ଶକ ବନ୍ଧୁ, ନିହାରିକା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଶାଗ ଚଡ଼ଚଡ଼ା। ସେଥିପାଇଁ ମୁଁ ଏଠି ନେଇ ନେଇଛି ଖୋସଳା ଶାଗ, କଞ୍ଚା କଦଳୀ, ବାଇଗଣ, ଆଳୁ। ଦେଖନ୍ତୁ, ମୁଁ ଏଠି ଶାଗକୁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। ବାଇଗଣ, କଞ୍ଚା କଦଳୀ, ଆଳୁକୁ ସବୁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। ଶାଗ ଚଡ଼ଚଡ଼ା ଯେଉଁ ମସଲା ଦେବା, ସେଥିପାଇଁ ମୁଁ ଏଠି ନେଇ ନେଇଛି ହାଫ୍ ଚାମଚ କଳା ସୋରିଷ, ହାଫ୍ ଚାମଚ ଧଳା ସୋରିଷ, ଅଳ୍ପ ଜିରା, ରସୁଣ କିଛି ନେଇଛି, କଞ୍ଚା ଲଙ୍କା ନେଇଛି। ଆମେ ଏସବୁକୁ ଗ୍ରାଇଣ୍ଡ କରିନେବା। ତ ମୁଁ ଏଇଠି ମସଲାକୁ ଗ୍ରାଇଣ୍ଡ କରିନେଇଛି। ଚଟଚଟରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଫୁଟଣ ନେଇ ନେଇଛି, ଶୁଖିଲା ଲଙ୍କା, ବଡ଼ି, ଗୋଟେ ପିଆଜକୁ କାଟିକି ନେଇ ନେଇଛି। ଶାଗକୁ ଭଲ ଭାବେ ଧୋଇ ନେବା। ଶାଗକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାକୁ ଆମେ ଗୋଟେ ଜାଲିରେ ଛାଣି ନେବା। ମୁଁ ଏଠି ଶାଗକୁ ଗୋଟେ ଜାଲିରେ ଛାଙ୍କି ନେଇଛି। ପରିବା ଗୁଡ଼ିକୁ ମୁଁ କାଟିକି ରଖିଥିଲି, ସେ ପରିବା ଗୁଡ଼ିକୁ ମଧ୍ୟ ଭଲ ଭାବରେ ଧୋଇ ନେବା। ମୁଁ ଏଠି ପରିବା ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି। ଏଠି କରେଇରେ ଅଏଲ୍ ନେଇ ନେଇଛି। ଅଏଲ୍ ଗରମ ହେଇଗଲାଣି। ଆମେ କାଟି ରଖିଥିବା ପରିବା ଗୁଡ଼ିକୁ ସେଥିରେ ଏଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ଅଳ୍ପ ଟିକେ ଦେବା। ଭଲ ଭାବେ ମିକ୍ସ କରିନେବା। ତାକୁ ଘୋଡ଼େଇ ଦେଇ 5 ମିନିଟ୍ ଛାଡ଼ିଦେବା। ପରିବା ଗୁଡ଼ିକ ଅଧା ସିଝିଗଲାଣି। କାଟି ରଖିଥିବା ଶାଗକୁ ଆମେ ସେଥିରେ ଆଡ଼୍ କରିନେବା। ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ତାକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ଯେଉଁଥିରେ ମୁଁ ମସଲା ବାଟିକି ରଖିଥିଲି, ସେଇଥିରେ ମୁଁ ଅଳ୍ପ ଟିକେ ପାଣି ନେଇ ନେଇଛି। ତାକୁ ଆମେ ସେଥିରେ ଆଡ଼୍ କରିନେବା। ଭଲ ଭାବେ ମିକ୍ସ କରି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ସିମ୍ ଆଞ୍ଚରେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପରିବା ଆଉ ଶାଗ ଭଲ ଭାବରେ ସିଝି ଯାଇଛି। ଆମେ ତାକୁ କାଢ଼ି ନେବା। କରେଇରେ ଅଏଲ୍ ନେଇ ନେବା। ଅଏଲ୍ ଗରମ ହେଇଗଲାଣି। ଆମେ ଶୁଖିଲା ଲଙ୍କାକୁ ସେଇରେ ପକାଇ ନେବା।
ପଞ୍ଚ ଫୁଟଣକୁ ପକାଇଦେବା। କାଟି ରଖିଥିବା ପିଆଜକୁ ଏଡ଼୍ କରିନେବା। ଅଳ୍ପ ଫ୍ରାଏ କରିବା। ବଡ଼ିକୁ ଏମିତି ଭାଙ୍ଗି ନେବା ଟିକେ, ତାକୁ ଏଡ଼୍ କରିନେବା। ଅଳ୍ପ ଫ୍ରାଏ କରିବା। ବଡ଼ି ଆଉ ପିଆଜ ଫ୍ରାଏ ହେଇଯିବ। ବଡ଼ି ଆଉ ପିଆଜ ଫ୍ରାଏ ହେଇଗଲାଣି। ଆମେ ଯେଉଁ ଶାଗ ପରିବା ଗୁଡ଼ିକୁ ସବୁ ସିଝେଇକି ରଖିଥିଲେ, ତାକୁ ଏଡ଼୍ କରିନେବା। ଭଲ ଭାବେ ମିକ୍ସ କରିନେବା। ପ୍ରସ୍ତୁତ ହେଇଗଲା ଶାଗ ଚଡ଼ଚଡ଼ା। ଆପଣମାନେ ଥରେ ଏମିତି ପ୍ରସ୍ତୁତ କରି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।